ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ଜିଲ୍ଲାସ୍ତରୀୟ ପବିତ୍ର କୃତି ଦ୍ୟୋତନୀ ମହାମହୋତ୍ସବ ଅନୁଷ୍ଠିତ। ସୁସ୍ଥ ସମାଜ ଗଠନ ଦିଗରେ ସତ୍ସଙ୍ଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ଅନୁଗୁଳ ଜିଲ୍ଲାସ୍ତରୀୟ ପୁଣ୍ୟ କୃତି ଦ୍ୟୋତନୀ ମହୋତ୍ସବ ତଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଆବିର୍ଭାବ ମହୋତ୍ସବ ସ୍ଥାନୀୟ ବିଜୁ ମଇଦାନଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଉତ୍ସବ କମିଟିର ଆବାହକ ଶ୍ରୀ ଭୋଳେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧର୍ମସଭାରେ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ କୁମାର ମହାନ୍ତି, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା ପ୍ରମୁଖ ଯୋଗଦେଇ କହିଲେ ଯେ ସୁସ୍ଥ ସମାଜ ଗଠନ ଦିଗରେ ସତ୍ସଙ୍ଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଈଶ୍ୱର ଗୁରୁ ରୂପରେ ଆବିର୍ଭାବ ହୋଇଥାନ୍ତି ଆଉ ମଣିଷକୁ ଉଚିତ ମାର୍ଗ ଦର୍ଶନ ଦେଇଥାନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତି ପ୍ରତ୍ୟୁଷରୁ ନଗର କୀର୍ତ୍ତନ ସମେତ ବେଦ ମାଙ୍ଗଳିକୀ, ସମବେତ ଉଷା ବିନତି ଓ ସଦ୍ଗ୍ରନ୍ଥ ପାଠନ, ଭଜନ, କୋରସ, କୀର୍ତ୍ତନ, ଅନୁଭୂତିର କଥା, ଦୀକ୍ଷାପତ୍ର କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଠାକୁର ପେଣ୍ଡାଲକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ଭଜନ କୀର୍ତ୍ତନରେ ହଜାର ହଜାର ଭକ୍ତ, ଗୁରୁ ଭାଇ ମା ମାନେ ଯୋଗଦେଇ ପରିବେଶକୁ ଭାବମୟ, ଭକ୍ତିମୟରେ ଭରି ଦେଇଥିଲେ। ଏହା ବ୍ୟତୀତ ପାଇକ ଆଖଡ଼ା, ନୃତ୍ୟ, ସଙ୍ଗୀତ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଭକ୍ତ, ଇଷ୍ଟପ୍ରେମୀ, ସାଧୁ ସନ୍ଥ ତଥା ଗୁରୁଭାଇ ମା ମାନେ ଯୋଗଦେଇ ବିଭୁ କୃପା ଲାଭ କରିବା ସହ ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଠାକୁରଙ୍କ କର୍ମୀ ଯାଜକ ଅଧୁର୍ଯ୍ୟ ରୀତିକଙ୍କ ସମେତ ଗୁରୁଭାଇ ମା ମାନେ ପରିଚାଳନା କରିଥିଲେ। Bureau report, Dream Star News.
ଜୟଗୁରୁ। ମୁଁ ସଞ୍ଚିତା, ଆଜି ଭଲେଣ୍ଟିୟର କାମ କରିଛି। ପ୍ରଥମ ଥର ଅନୁଗୁଳ ଜିଲ୍ଲା ସ୍ତରୀୟ ଉତ୍ସବ ହେଇଛି କୃତି ଦ୍ୟୋତନୀ। ବହୁତ ଭଲ ଆକାରରେ ଉତ୍ସବ ହେଇଛି। ଆନନ୍ଦ ବଜାର ବି ବହୁତ ବଡ଼ ଆକାରରେ ହେଇଥିଲା। 20 ଜଣ ଲୋକଙ୍କ ପାଇଁ ବଢ଼ିଆରେ ହେଇଥିଲା। ସେ ବହୁତ ଆନନ୍ଦରେ ଖାଇକି ଗଲେ। ଆଉ ଆଜି ବହୁତ ଭଲ ଭାବରେ ଭଜନ, କୀର୍ତ୍ତନ, କୋରସ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ବହୁତ ଭଲ ଭାବରେ ହେଲା। ସମସ୍ତଙ୍କୁ କେମିତି ଭଲ ପାଇବାରେ ବାନ୍ଧିକି ରଖିବା, ସେଇଟା ହିଁ ଶିଖେଇବାକୁ ଆଜି ଏଇ ଉଦ୍ୟମ ଅଛି ଏଇ କୃତି ଦ୍ୟୋତନୀ ମହୋତ୍ସବର। ବହୁତ ଭଲ ଲାଗିଲା ଆଜି। ମୁଁ ନିଜେ ଭଲେଣ୍ଟିୟର କାମରେ ଥିଲି। ସମସ୍ତ ମାଆମାନଙ୍କୁ ମାତୃ ସମ୍ମିଳନୀ ସାଙ୍ଗରେ ବସେଇବା, ମାତୃ ସମ୍ମିଳନୀ କୋରସ୍ ଗୀତ ନିଜେ ଗାଇବା, ବହୁତ ଆନନ୍ଦ ମାନେ ଦେଇଥିଲା। ବହୁତ ଭଲ ଲାଗିଲା ଆଜି।
ଜୟଗୁରୁ। ପରମ ପ୍ରେମମୟୀ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଜି ଅନୁଗୁଳରେ ପ୍ରଥମ ଥର ପ୍ରଭୁଙ୍କର ଏ ଯେଉଁ ମହା ଉତ୍ସବ, ଏଥିରେ ଅନୁଗୁଳରେ ପ୍ରାୟ ସମସ୍ତ ଜୟଗୁରୁ ଭାଇ, ମାତୃଶକ୍ତି, ଗୁରୁଜନ, ଭକ୍ତଗଣ ଏବଂ ଆମେ ମଧ୍ୟ ସମସ୍ତେ ସାମିଲ ହେଇଥିଲୁ। ଏଇଟା ସୌଭାଗ୍ୟର କଥା। ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଯେ ଅନୁଗୁଳ ଭଳିଆ ଜାଗାରେ ଆପଣମାନେ ଭଗବାନଙ୍କର ଏ ଯେଉଁ ବାଣୀକି ଆଣି ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏଠିକାର ଆୟୋଜକମାନଙ୍କୁ। ଏତିକି କହିବି ଯେ ପ୍ରଭୁଙ୍କର ଯେଉଁ ନୀତି ଆଦର୍ଶ, ଯାହାକୁ ନେଇ ପ୍ରଭୁ ସମାଜର ମଙ୍ଗଳ ପାଇଁ, ଏ ଜନ ସମାଜର ମଙ୍ଗଳ ପାଇଁ ଆଉ ଆମମାନଙ୍କର ସମସ୍ତଙ୍କର ନୀତିଦିନିଆ ଜୀବନଶୈଳୀକୁ ସୁରୁଖୁରୁରେ ଚାଲିବା ପାଇଁ ତାକୁ ଯେଉଁ ବାଟ ଦେଖେଇଛନ୍ତି, ତାକୁ ଆମେ ଆଦର୍ଶର ସହିତ ନେଇ ଆଗକୁ ଯିବା, ଯାହାଫଳରେ ଆମ ଅନୁଗୁଳ ଜିଲ୍ଲାର, ଅନୁଗୁଳର, ସାରା ଓଡ଼ିଶାର, ଭାରତବର୍ଷର ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏମିତି ଲୀଳା ଲାଗିଥାଉ। ଅନୁଗୁଳରେ ସବୁଦିନ ଏମିତି ପ୍ରୋଗ୍ରାମ ହେଉଥାଉ।
ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରତ୍ୟେକ କେନ୍ଦ୍ରରେ ଏବଂ ଅନୁଗୁଳ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ହେଉଛି। ଏଇଟା ଖୁସିର କଥା, ଅନୁଗୁଳବାସୀଙ୍କ ପାଇଁ ଖୁସିର କଥା। ଅନୁଗୁଳର ଭକ୍ତବୃନ୍ଦ ଯେଉଁମାନେ ଜୟଗୁରୁ ଦୀକ୍ଷିତ ଅଛନ୍ତି, ତାଙ୍କ ପାଇଁ ଖୁସିର କଥା। ନିଶ୍ଚିତ ଭାବେ ଆମେ ଆସିକି, ମୁଁ ତ ନିଜେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ, ତେଣୁକରି ମୁଁ ସୌଭାଗ୍ୟଶାଳୀ ଠାକୁରଙ୍କ ଆଶୀର୍ବାଦ ପାଇବାରେ ଏବଂ ଲୋକଙ୍କୁ ଠାକୁରଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ବାଣୀ ଅଛି ଯେ ନିଜଠୁ ଆଗ ମାନେ ଖରାପ ଜିନିଷ ପରିତ୍ୟକ୍ତ କର ଏବଂ ଆମେ ଭଲ, ନିଜେ ଭଲ ହେଲେ ଆମେ ଅଲଗା ଲୋକଠୁ ଭଲ ଆଶା କରିବା। ତେଣୁକରି ନିଜଠୁ ହିଁ ଶୁରୁଆତ କରିବାକୁ ପଡ଼ିବ। ଏଇଟା ଠାକୁରଙ୍କର ବାଣୀ ବହୁତ ଆକର୍ଷିତ କରେ ମୋତେ।
ତେଣୁକରି ସମସ୍ତେ ଯେତେ ଠାକୁରଙ୍କର ଭକ୍ତ ଅଛନ୍ତି, ସମସ୍ତେ ଭଲରେ ରହିଲେ, ଏ ସବୁ ପରିବାର ଯଦି ଭଲରେ ରହିବ ହେଲେ ଠାକୁର ସେଥିରେ ଖୁସି ରହିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।